ଚାଷୀ ମୁଣ୍ଡରେ ଚଡକ, ପ୍ରଲୋଭନ ଦେଖାଇ ଧୋକା ଦେଲେ ସରକାର, କ୍ଷତିପୂରଣ ପାଇବା ଆଶାରେ ଏବେ ଚାଷୀ। କଟକ ଜିଲ୍ଲା ମାହାଙ୍ଗାର ବହୁ ସ୍ଥାନରେ ଚାଷୀଙ୍କୁ ତାଳତେଲ ଚାଷ କରିବାକୁ ହଟିକର୍ଲଚର ବିଭାଗ ପରାମର୍ଶ ଦେଇଥିଲା। ଏନେଇ ସରକାରଙ୍କ ତରଫରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗଛର ଚାରା, ଔଷଧ ଏବଂ 3 ବର୍ଷ ପରେ ଗଛରୁ ଫଳ ବାହାରିବା ପରେ ସରକାର 7 ଟଙ୍କା ଦରରେ ସେହି ଫଳ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଫଳରେ ମାହାଙ୍ଗାର ବହୁ ଚାଷୀ ଏଥିରେ ରାଜି ହୋଇଥିଲେ। ଏକର ଏକର ଚାଷ ଜମିରେ ଚାଷୀ ଏହି ତାଳତେଲ ଚାଷ କରିଥିଲେ। ମାତ୍ର ଆଜକୁ 6 ବର୍ଷ ବିତିଯାଇଥିଲେ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ସୂଚନା ପାଇନଥିଲେ। ନିଜର ସମସ୍ତ ଅର୍ଥ ଗଛରେ ଲଗାଇ ଦେଇଥିବା ବେଳେ ବର୍ତ୍ତମାନ ସରକାର ସେମାନଙ୍କଠାରୁ କୌଣସି ଫଳ କିଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଦୀର୍ଘ 3 ବର୍ଷ ହେବ ସେହି ଫଳମାନ ଜମିରେ ପଡ଼ି ନଷ୍ଟ ହେବା ସହ ଚାଷୀ ଭାଇଙ୍କ ସମସ୍ତ ପରିଶ୍ରମ ବୃଥା ଯାଉଛି। ବୋଝ ଉପରେ ନଳିତା ବିଡ଼ା ପରି ସେମାନେ ସେହି ଜମିରେ ଅନ୍ୟ କିଛି ଚାଷ କରିପାରିଲେ ନା ସରକାରଙ୍କୁ ଭରସା କରି ଚାଷରେ ଲାଭବାନ ହୋଇପାରିଲେ। କ୍ଷତିପୂରଣ ଆଶାରେ ଥିବା ଏହି ଚାଷୀଙ୍କୁ କ୍ଷତିପୂରଣ ମିଳିବ ନା ପୁଣି ସରକାର ତାଙ୍କୁ ଏମିତି ହତାଦର କରିବେ, ତାହା ଆଗାମୀ ଦିନ କହିବ।